ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ଼୍ ଟ୍ୟୁବରକୁ। ଆଜି ଆମେ ପନିର ବନେଇବା। ଆକ୍ଚୁଆଲି ମାର୍କେଟରେ ଯେଉଁ ପନିର ମିଳୁଛି, ଯେଉଁଟାକି ଆଜିକାଲି ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। କ'ଣ ପାଇଁ ନା ସେଥିରେ ବହୁତ କିଛି ଭେଜାଲ ଜିନିଷ ଅଛି। ସିନ୍ଥେଟିକ୍ ପନିର ବି ମାର୍କେଟରେ ମିଳୁଛି, ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଘରେ କେମିତି ପନିର ବନେଇବା ଆଉ that two ନରମ ପନିର ବନେଇବା। ବହୁତ ଗୁଡ଼ିଏ ଟିପ୍ସ ଆଉ ଟ୍ରିକ୍ସ ସହିତ କହିବି, ସେଇଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏଠି 3 ଲିଟର ପାଖାପାଖି କ୍ଷୀର ଗରମ କରିଥିଲି। ଆଉ କ୍ଷୀର ଗରମ କରିକି ଆମେ ତାକୁ ଉତୁରିବା ପର୍ଯ୍ୟନ୍ତ ଦେବା। ଏଇଠି ଦେଖନ୍ତୁ, କ୍ଷୀର ପୁରା ଉତୁରିବା ପାଇଁ ଆସିଗଲାଣି। ସେତିକି ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ 2-3 ମିନିଟ୍ ନିହାତି ରଖିବା। ସାଙ୍ଗେ ସାଙ୍ଗେ ସେଥିରେ ଆମେ ପକାଇବା ନାହିଁ ଭିନେଗାର, ନହେଲେ ଛେନା ଟାଣ ହେଇଯିବ। ମୁଁ 2-3 ମିନିଟ୍ ରଖିଦେଲି। ଆଉ କ୍ଷୀର ଟିକେ କୁଲ୍ ଡାଉନ୍ ହେଲା ପରେ, କୁଲ୍ ଡାଉନ୍ ନୁହେଁ, ଟିକେ ବସିଗଲା ପରେ, ତାପରେ ମୁଁ ଏଠି ଭିନେଗାର ଆଉ ପାଣିର ମିଶ୍ରଣ ରଖିଥିଲି, ସେଇଟା ଦେଉଛି କ୍ଷୀର ଛିଡ଼େଇବା ପାଇଁ। ମନେ ରଖନ୍ତୁ, ଭିନେଗାର ସହିତ ପାଣି ମିଶାଇକି ହିଁ ପକାଇବେ କ୍ଷୀର ଛିଡ଼େଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ତା'ର କ୍ୱାଣ୍ଟିଟି କହିପାରିବିନି 3 ଲିଟର କ୍ଷୀରରେ କେତେ ଭିନେଗାର ଲାଗିଲା। କ'ଣ ପାଇଁ ନା ଏଇଟା ଡିପେଣ୍ଡ କରେ, କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରେ ସେ କେତେ ଭିନେଗାର ନେଉଛି ଛିଡ଼ିବା ପାଇଁ। ମୋତେ ଏଇଠି ଅଣ୍ଟିଲାନି, ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ଆହୁରି ଅଳ୍ପ ଭିନେଗାର ଆଉ ପାଣିର ମିକ୍ସ ଦେଲି କ୍ଷୀର ଛିଡ଼ିବା ପାଇଁ। ଆଉ ଏତିକି ଟିକେ ବଳି ବି ଗଲା। ଆଉ ଏବେ ଦେଖନ୍ତୁ, କ୍ଷୀର ଆଉ ପନିର ପୁରା ଛିଡ଼ିଗଲାଣି, କଲର୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଆମେ ବିଲକୁଲ ବି ଲେଟ୍ କରିବାନି। ସାଙ୍ଗେ ସାଙ୍ଗେ କ୍ଷୀର ଯେତେବେଳେ ଛିଡ଼ିଯିବ, ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ଉଠେଇ ନେଇକି ମୁଁ ଏଇଠି ଗୋଟେ ଜାଲିରେ କପଡ଼ା ବାନ୍ଧିକି ରଖିଥିଲି, ସେ କପଡ଼ା ଉପରେ ଢାଳିଦେବା। ସାଙ୍ଗେ ସାଙ୍ଗେ ଢାଳିଦେବା, ମନେ ରଖନ୍ତୁ, ତାକୁ ବିଲକୁଲ ବି ଲେଟ୍ କରିବାନି। ଆଉ ମୁଁ ସେପଟୁ ଟ୍ୟାପ୍ ବି ଚଲେଇଛି, ପାଣି ବି ଚାଲିଛି, ସୋ that ପାଣିରେ କ'ଣ ହେବ ନା, ଯେଉଁଟା ଭିନେଗାର ସ୍ମେଲ୍ ଥାଏ ସେଇଟା ବି ଯେମିତି ଧୋଇ ହେଇଯିବ। ଆଉ ସବୁ ମୁଁ ଦେଇସାରିଲା ପରେ ଛେନା ତାକୁ ଭଲ ଭାବରେ ଗୁଡ଼େଇ ଦେଇକି ଆଉ ଟିକେ ଖାଲି ଟ୍ୟାପ୍ ପାଣିରେ ଧୋଇ ଦେଉଛି ବାହାରୁ ବାହାରୁ, not that ଛେନା ଭିତରେ କିଛି ମୁଁ ପାଣି ଦେଇକି ଧୋଉନି। ଆଉ ଦେଇଥିଲେ ବି ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ରେ ହିଁ ପାଣି ଦେଉଥିଲି, ପୁରା ସବୁଆଡ଼େ ଦେଉନଥିଲି। ଆଉ ଆକୁ ଆମେ ଭଲକି ଏମିତି ବୁଲେଇକି ପୁରା ହାଲକା ଭାବରେ not ଦେବା। ଏମିତି ନୁହେଁ ଯେ ବହୁତ ଜୋରରେ ବାନ୍ଧିଦେବା ଆଉ ବହୁତ ଜୋରରେ ଚାପିଦେବା। ସେ ଆକ୍ଚୁଆଲି ମୁଁ ଦେଖିଛି ଲୋକ କ'ଣ କରନ୍ତି ନା, ଏମିତି ପନିରକୁ ବାନ୍ଧି ଦେଇକି ତାପରେ ଶିଳପୁଆ ପରିକା ଥୋଇ ଦିଅନ୍ତି, କହିବେ ସେ ସେଟ୍ ହେବ। କିଛି ଦରକାର ନାହିଁ, ପନିର ଆପେ ଆପେ ହିଁ ସେଟ୍ ହେଇଯିବ। କିଛି ବି ହାର୍ଡ଼ ଜିନିଷ ତା ଉପରେ ରଖିବା ବିଲକୁଲ ଦରକାର ନାହିଁ। ସେମିତି ରଖିଲେ ପନିର ବହୁତ ବେଶୀ ଟାଣ ହେଇଯିବ। କ'ଣ ପାଇଁ ନା ତା ଭିତରେ ଯେଉଁ ଏୟାର ସବୁ ଥିବ, ସେ ଏୟାର ଗୁଡ଼ାକ ବି ପଳେଇଯିବ। ସେଥିପାଇଁ ଏମିତି not ଦେଇକି ଖାଲି ବୁଲେଇକି ଆରାମସେ ଏମିତି ହାଲକା ହାତରେ ଛାଡ଼ିଦେବେ ଆଉ 2-3 ଘଣ୍ଟା ପାଇଁ ଛାଡ଼ିବେ। ଏମିତି ଛାଡ଼ିଦେଲେ ହିଁ ତାର ସବୁ ପାଣି ବାହାରିଯିବ ଛେନାର ଯେଉଁଟା। ଏମିତି ଓଭରନାଇଟ୍ ହ୍ୟାଙ୍ଗ କରିକି ବିଲକୁଲ ବି ରଖନ୍ତୁ ନାହିଁ। କ'ଣ ପାଇଁ ନା ମୁଁ ସେମିତି ବି ଚେଷ୍ଟା କରିଛି, ଦେଖିଛି, ଯେଉଁଥିରେ କି ଛେନାଟା ବହୁତ ହିଁ ପନିରଟା ଟାଣ ଆସିବ। ସେଥିପାଇଁ ଆକୁ ବିଲକୁଲ ବି ଓଭରନାଇଟ୍ ରଖିବେନି ଆଉ ଏମିତି ପାଣି ନିଗିଡ଼ିବାର 2-3 ଘଣ୍ଟା ପରେ ହିଁ ତରକାରୀ କରିବା ଷ୍ଟାର୍ଟ କରିଦେବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ପନିର ହେଇଯାଇଛି ଆଉ ସେ ପୁରା ସେଟ୍ ବି ହେଇଯାଇଛି, କିଛି ବି ଏମିତି ଖଣ୍ଡ ଖଣ୍ଡ ନାହିଁ। ଆଉ ଯେଉଁଗୁଡ଼ାକ ଏଇ କପଡ଼ାରେ ଖଣ୍ଡ ଖଣ୍ଡ ଲାଗିଛି, ତାକୁ ମୁଁ କ'ଣ କରେ, ମସଲା ଯେତେବେଳେ ଗ୍ରାଇଣ୍ଡ କରେ, ସେ ମସଲା ସାଙ୍ଗରେ ମିଶାଇକି ବଟର ପନିର ବନେଇଲା ବେଳେ ଗ୍ରାଇଣ୍ଡ କରିଦିଏ। ଆଉ ତା'ର ରେସିପି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଛି, ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠୁ ଯାଇକି ପନିର ତରକାରୀ ଦେଖିପାରିବେ, ବିନା କ୍ରିମ୍ ୟୁଜ୍ କରିକି କେମିତି ପନିର ତରକାରୀ ବନେଇବା। ଆଉ ଏଇଠି ମୁଁ ପନିର କାଟିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପନିର କେତେ ସଫ୍ଟ ଆଉ ନରମ ହେଇଛି। ଆଉ ଦେଖନ୍ତୁ, ବିଲକୁଲ ଭାଙ୍ଗିକି ଖଣ୍ଡ ଖଣ୍ଡ ବି ହେଇଯାଉନି, ପୁରା ସେପ୍ ହୋଲ୍ଡ କରିକି ରହୁଛି ଆଉ ଗୋଟା ଗୋଟା ରହୁଛି। ଆଶା କରେ ପନିରର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।